ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ସେଇ ମନୋଜ। ସୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ସିଧାସଳଖ ଦେଖେଇବି ମୁଁ କ'ଣ, ମୁଁ କେମିତି ୟୁଜ୍ ମେଡ୍ ଆମ ଘର, ମୁଁ କେଉଁ ଘରେ ରହୁଛି, କ'ଣ କରୁଛି, ସିଧାସଳଖ ଆପଣମାନଙ୍କୁ ନେଇକି ଯିବି। ତ ଆପଣମାନେ ଭାବୁଥିବେ କି ମୋ ଲାଇଫ୍ରେ ବହୁତ ସାରା ଖୁସି ଆଉ ଦୁଃଖ ନାହିଁ ନଥିବ, କିନ୍ତୁ ଆପଣମାନେ ଜାଣିନାହାନ୍ତି ମୋ ଲାଇଫ୍ରେ ବହୁତ ସାରା ଦୁଃଖ କଷ୍ଟ ଭରିପୂର୍ଣ୍ଣ ରହିଅଛି। ମୋ ସହିତ ଯାହା ଯାହା ଘଟିଛି, କ'ଣ ହେଇଛି, କ'ଣ ନାହିଁ, ଯଦି ମୁଁ ରିଅଲ୍ ଲାଇଫ୍ କରିବି ଆପଣଙ୍କ ସହିତ, କିନ୍ତୁ ବିଶ୍ୱାସ କରିପାରିବେନି ଏମିତି ହେଇଛି କି ନ ହେଇଛି। ତ ହଉ ଛାଡ଼, ତ ଭିଡ଼ିଓ ଷ୍ଟାର୍ଟ କରିଦେବା ମୋର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ମୁଁ ଯେଉଁଠି ରହୁଥିଲି କିମ୍ବା ମୁଁ ଯେଉଁଠି ସେଦିନ ଏଇ ଜାଗାରେ ମୁଁ ଚାଷ ଇଏ ପୋଇ ଗଛ, ଯେଉଁ ଆମର ଗଛ ପୋଇ ଗଛ ମୁଁ ଲଗେଇଥିଲି, ସିଏ ଏବେ ବଡ଼ ହେଇସାରିଛି। ଦେଖିବା ଆସନ୍ତୁ କେମିତି କ'ଣ ଲଗା ହେଇଥିଲା। ଆସନ୍ତୁ ଦେଖିବା କ୍ୟାମେରା।
ଏଇ ଦେଖନ୍ତୁ।
ଇଏ ହେଉଛି ଆମର, ମୁଁ ଏତେ ବଡ଼ ହେଇଥିବାରୁ ଏହାର ପାଣି ଦେଇକି ଏତେ କଷ୍ଟରେ ଏଇ ଗଛଟି ଦେଖୁଛନ୍ତି ଯେଉଁ, ଏତେ ଜଲ୍ଦି ବଢ଼ିବା ଚାନ୍ସ ନାହିଁ। ମୁଁ ବହୁତ ଯତ୍ନ ସହ ପାଳିଥିବାରୁ ଗଛଟି ଆମକୁ ଉତ୍ସାହିତ କରିକି ଗଛ ବଢ଼ିଛି। ଆଉ ଯଦି ଏସବୁ ଆମ ଦେଖିପାରୁଥିବେ ସିଧାସଳଖ, ଇଏ ଆମର ଯେଉଁ ଘର ପାଖରେ ବାଡ଼ିଟା, ବାଡ଼ି ଭିତରେ ଆମର ଚାଷ ହୁଏ। ଚାଷ କରୁଛି। ଖରା ବହୁତ ହେଉଛି, ଖରା ଯେତେବେଳେ ହେଉଛି ଆମର ସେ ଖରାରେ, ଖରା ଗରମ ଦିନ ଆସିଲା, ଖରା ତ ନିଶ୍ଚୟ ହେବ। ତ ଆସନ୍ତୁ ଦେଖିବା ଆମ ଘର। ତ ହେ ଗାଇଜ୍, ତ ଫାଇନାଲି ମୁଁ ଆମ ଘର ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆମ ଘର ଦେଖିବା।
ଏଇ ଦେଖ।
Welcome to my home. So ଦେଖିବେ ମୁଁ କ'ଣ କରୁଥିଲି, କେଉଁଠି କ'ଣ, ଆପଣ ଦେଖିବେ। ମୁଁ କହିଥିଲି ଆପଣମାନଙ୍କୁ, ଲାଇଫ୍ରେ ଯଦି ଆପଣ ଦେଖିବେ ସେଇ ସିଚୁଏସନ୍ କେମିତି କ'ଣ, ବହୁତ ମାନେ ଦୁଃଖ କଷ୍ଟ ଭରାପୂର୍ଣ୍ଣ, କହିହେବନି ଆପଣଙ୍କୁ। ଦେଖିବା ଦେଖିଲେ।
ଏଇ ଦେଖନ୍ତୁ।
ଏଇଠି ସବୁବେଳେ ରୋଷେଇ କରାହୁଏ ଏମିତି ପୁରା।
ଏଇ ଦେଖନ୍ତୁ।
ଆଉ ଏଇ ଜାଗାରେ ଆମର ରୋଷେଇ ହୁଏ, ସିଧାସଳଖ ଦେଖିପାରନ୍ତୁ।
ଏଇ ଦେଖନ୍ତୁ।
ଦେଖାଅ ଏଇଠି, ଏଇଠି ଯେ ମୋ ବୋଉ ନିଜେ ବସି ରୋଷେଇ କରିକି ଆମକୁ ଖାଇବାକୁ ଦେଇକି କାମ କରିକି ବହୁତ କଷ୍ଟ କରିକି ଏଇ ଗରମ ମାନେ ଖରାରେ ବହୁତ ମାନେ ଦୁଃଖରେ ଗରମରେ ଏତେ କଷ୍ଟ କରିକି ପିଲାମାନଙ୍କୁ ଖାଇବା ଦେବା ଏତେ କଷ୍ଟ।
ଡୁମା ଡୁମା।
ଏଇ ଚୁଲିରେ ଆମର ହୁଏ ରୋଷେଇ। ଆଉ ଦେଖିବା।
ଅନ୍ଧାର।
ଅନ୍ଧାର ଘରଟି ଦେଖାଯାଉଛି ଆମର। ଅନ୍ଧାର ଘରଟି ହେଉଛି ଇଏ ଗୋଟେ ହାଉସ୍।
ଏଇ ଦେଖ।
ତ ଦେଖନ୍ତୁ ଆମ ଏଇଟା ଘର। ଆଉ କ'ଣ କରିବି, ମୋ ଜୀବନ ବହୁତ ଦୁଃଖ କଷ୍ଟ, ତ ମୁଁ କହିପାରିବିନି। ତ ଦେଖି ତ ଜାଣିପାରୁଥିବେ ମୁଁ କେଉଁ ଭଳିଆ ପିଲା। ଆପଣ ଯାହା ବି ଭାବୁଛନ୍ତି କିନ୍ତୁ ଭୁଲ ଭାବୁଛନ୍ତି। ମୁଁ ଦେଖାଯାଉଛି ନା ସେଭଳିଆ, କିନ୍ତୁ ମୋ ନିଜ ମୋର ଯାହା ବି କିଛି ମୋ ଯେଉଁ ଦେଖିବେ ଆପଣ ଶୋଇପାରିବେ।
କହିପାରିବେନି। ଏଇ।
ତ ଗାଇସ୍, ଦେଖିପାରିଲେ ଘର ଦ୍ୱାର। ଆଉ କମେଣ୍ଟ କରିବେ ଯଦି ଆପଣ ଦିଲ ସେ ଭଲ ପାଉଥିବେ ମୋତେ, ଲାଇକ୍ କରି ସେୟାର ଏ ଭିଡ଼ିଓ ଟିକେ ସେୟାର କରିବେ। ମୁଁ ବି ଚାହୁଁଛି ଆଗକୁ ବଢ଼ିବାକୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବର ମୁଁ ବି ହେବାକୁ ଚାହୁଁଛି, କିନ୍ତୁ ମୋତେ ଟିକେ ସପୋର୍ଟ ଆପଣମାନଙ୍କ ଥ୍ରୁ ମୋତେ କିଛି ସାହାଯ୍ୟ, ମୁଁ ସେଇଟା ଚାହୁଁଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଗାଇସ୍, ମୁଁ ଟିକେ ଚାହୁଁଛି। ରହିଲି, ଜୟ ଜଗନ୍ନାଥ।